ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଅଭିନବ ପ୍ରୟାସ "ଥିଲେ ଦିଅ, ନଥିଲେ ନିଅ" କାର୍ଯ୍ୟକ୍ରମର ଶୁଭାରମ୍ଭ। "ଥିଲେ ଦିଅ, ନଥିଲେ ନିଅ" ଆନ୍ଦୋଳନର ପ୍ରବର୍ତ୍ତକ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଶ୍ରମିକ ନେତା ମାୟାଧର ନାୟକଙ୍କ ଶୀତ ଅଭିଯାନରେ ଅନୁପ୍ରାଣିତ ହୋଇ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ପୁରୁଣା ବସ୍ତ୍ର ଏବଂ ନୂତନ ବସ୍ତ୍ର ସଂଗ୍ରହ ଅଭିଯାନ ବାଲେଶ୍ୱର ଷ୍ଟେସନ ଛକ ନିକଟସ୍ଥ ପ୍ୟାରିସ୍ ବେକରୀଠାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ବିଗତ କିଛି ବର୍ଷ ହେବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣା ଓ ନୂତନ ବସ୍ତ୍ର ସଂଗ୍ରହ କରାଯାଇ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମ କେବଳ ବାଲେଶ୍ୱର ନୁହେଁ, ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ପାରାଦୀପ, ଭଦ୍ରକ, ଯାଜପୁର, ମୁମ୍ବାଇ, କୋଲକାତା, ପୁନେ, ହାଇଦ୍ରାବାଦଠାରେ ଉଡ୍ର ପରିବାରର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି। ଯେଉଁମାନଙ୍କର ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ନାହିଁ, ସେମାନଙ୍କ ପାଖରେ ଖଣ୍ଡେ ବସ୍ତ୍ର ପହଞ୍ଚାଇବା, ସେମାନଙ୍କ ମୁହଁରେ ହସ ଫୁଟାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଓ ପୁରୁଣା ବସ୍ତ୍ର ସଂଗ୍ରହ କରି ବିଭିନ୍ନ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି, ସେମାନେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଏହି ଅଭିଯାନରେ ହେଇପାରିବେ। ଏହା ମାଧ୍ୟମରେ ଆପଣ ଆପଣଙ୍କ ପୁରୁଣା ବସ୍ତ୍ରକୁ ଦିଅନ୍ତୁ,
ଦୁସ୍ଥ ଅସହାୟଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ମହତ୍ କାର୍ଯ୍ୟରେ ସାମିଲ ହେବାକୁ ସମସ୍ତଙ୍କୁ ଉଡ୍ର ପକ୍ଷରୁ ନିବେଦନ କରାଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ଓଡ଼ିଶାର ସୁନାମଧନ୍ୟ ସିନେ ତାରକା ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ଲିଲୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ବାଲେଶ୍ୱର ସଂଯୋଜକ ଭବାନୀ ଶଙ୍କର ଜେନା, ଜୟନ୍ତ ଦାସ, ପ୍ରଳୟଙ୍କାରୀ ଜେନା, ବିକ୍ରମ ସିଂ, ଅର୍ଦ୍ଧେନ୍ଦୁ ଶେଖର ଜେନା, ଚିରଞ୍ଜୀବ ଦାସ, ସୌମ୍ୟକ ଦେ, ଦେବଦତ୍ତ ନାୟକ, ଶତଦଳ ଗିରି, ଆଶିଷ କୁମାର ପ୍ରଧାନ, ଶୁଭେନ୍ଦୁ ମଙ୍ଗରାଜ, ପ୍ରଶାନ୍ତ ରଞ୍ଜନ ରାଉତରାୟ, ନିହାର ରଞ୍ଜନ ରାଉତ, ସନ୍ତୋଷ କୁମାର ଅଗ୍ରୱାଲ, ଦେବଦତ୍ତ ଦାସ, ଆର୍ତ୍ତବନ୍ଧୁ ଜେନା ଓ ସତ୍ୟକାନ୍ତ ବିଶାଳ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
7-8 ବର୍ଷ ଧରି ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଶୀତଦିନେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମର ନାଁ ହେଲା "ଥିଲେ ଦିଅ, ନଥିଲେ ନିଅ"। ସମାଜରେ, ସୋସାଇଟିରେ ଏମିତି ଅନେକ ଜଣ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ବଳକା ଲୁଗାପଟା ବଳିଯାଉଛି, ଘରେ ପଡ଼ି ନଷ୍ଟ ହେଉଛି। ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ଶୀତ ବସ୍ତ୍ର ଯେଉଁମାନଙ୍କ ପାଖରେ ନାହିଁ ବା ବେସିକ୍ ପିନ୍ଧିବା ପାଇଁ ନାହିଁ। ଇଏ ଏକ ପ୍ଲାଟଫର୍ମ ଯେଉଁଥିରେ କି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ୟାରିସ୍ ବେକରୀ ଷ୍ଟୋର୍ ବକ୍ସ ରଖାଯାଉଛି, ବେସିକ୍ସ ବକ୍ସ। ଏଠି ଯିଏ କେହି ଚାହିଁବେ, ସେମାନଙ୍କର ନୂଆ ପୁରୁଣା ବସ୍ତ୍ର ଦାନ କରିପାରିବେ। ପୁରୁଣା ବସ୍ତ୍ରକୁ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ଭଲେଣ୍ଟିୟର୍ସ ମାନେ ନେଇ ରିସାଇକଲ୍ କରି ସେଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କ ପାଖରେ ବସ୍ତ୍ରର ଆବଶ୍ୟକତା ରହିଛି। ଇଏ ଏକ ଭାରି ନୋବେଲ ଇନିସିଏଟିଭ୍। ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବାଲେଶ୍ୱରରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆମର ମାନ୍ୟବର ବିଧାୟକ ସ୍ୱରୂପ ବାବୁ ଏଠି ଆମ ପାଖରେ ଅଛନ୍ତି, ଏଡିଏମ୍ ମହୋଦୟ ଅଛନ୍ତି, ଅନେକ ଜଣ କାଉନସିଲର୍ସ ବନ୍ଧୁମାନେ ଅଛନ୍ତି। ଆମେ ସମସ୍ତେ ଚାହିଁଲେ, ଟିକେ ଟିକେ ଚେଷ୍ଟା କଲେ ଅନ୍ୟ ମୁହଁରେ ହସ ଟିକେ ଫୁଟାଇ ପାରିବା ଏବଂ ଅନ୍ୟ ମୁହଁରେ ହସ ଫୁଟାଇବା ଠାରୁ ପୁଣ୍ୟ ବୋଧେ ଆଉ କିଛି ନାହିଁ।
ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା "ଥିଲେ ଦିଅ, ନଥିଲେ ନିଅ" ଯେଉଁ କାର୍ଯ୍ୟକ୍ରମ ଅଛି, ଗୋଟେ ନିଆରା କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କ ପାଖରେ ବଳକା ବସ୍ତ୍ର ଅଛି, ସେମାନେ ନୂଆ ହଉ ପୁରୁଣା ହଉ ଏଟା ଦାନ କରିପାରିବେ ଏବଂ ଯେଉଁମାନଙ୍କ ଆବଶ୍ୟକ ଅଛି, ସେଠୁ ଏମାନେ ସେ ବସ୍ତ୍ରକୁ ନେଇପାରିବେ।